ନମସ୍କାର, ପ୍ରିୟଙ୍କା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ପବିତ୍ର ରଥଯାତ୍ରା ଅବସରରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଏକ ଓଡ଼ିଶାର ପାରମ୍ପରିକ ଆଉ ଏକ ସ୍ୱାଦିଷ୍ଟ ରେସିପି, ଯାହାର ନାଁ ହେଉଛି ରଥ କାକରା ପିଠା। ଏହି ପିଠାକୁ ଆମେ ମୁଖ୍ୟତଃ ରଥଯାତ୍ରା ଅବସରରେ ହିଁ ବନେଇଥାଉ। ଆଉ ଏହି ପିଠାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପୂଜା କରିବାର ପରମ୍ପରା ମଧ୍ୟ ରହିଛି। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପ୍ରଥମେ ଏଠି ଦେଖନ୍ତୁ, କାକରା ପିଠା ବନେଇବା ପାଇଁ ମୁଁ ଏଠି କିଛି ସାମଗ୍ରୀ ନେଇଛି। ଯେହେତୁ ମୁଁ ଏଠି ଅଟା କାକରା ବନେଇଛି, ସେଥିପାଇଁ ମୁଁ ଏଠି ଗୋଟିଏ କପ୍ରେ 3 କପ୍ ମୁଁ ଏଠି ଅଟା ନେଇଛି ବା ପାଖାପାଖି 400 ଗ୍ରାମର ମୁଁ ଏଠି ଅଟା ନେଇଛି। ଆପଣମାନେ ଅଟାକୁ ଏଠି କମ୍ ବେଶୀ ବି କରିପାରିବେ। ତାପରେ ଏଠି ଦେଖନ୍ତୁ, ଗୋଟେ ନଡ଼ିଆକୁ ମୁଁ ଏଠି କୋରିକି ନେଇଛି। ତା ସହିତ ଏଠି ମୁଁ ନେଇଛି 400 ଗ୍ରାମର ଗୁଡ଼। ଆପଣମାନେ ଗୁଡ଼ ଜାଗାରେ ଚିନି ବି ୟୁଜ୍ କରିପାରିବେ। ତାପରେ ଏଠି ଦେଖନ୍ତୁ, 4ରୁ 5ଟି ଗୁଜୁରାତିକୁ ମୁଁ ଏଠି ଗୁଣ୍ଡ କରିକି ଦେଇଛି। ତା ସହିତ ମୁଁ ଏଠି 2 ବଡ଼ ଚାମଚ ପାନମଧୁରୀ ନେଇଛି। ଆଉ ପାନମଧୁରୀ ଦେବା ଦ୍ୱାରା ପିଠାର ଟେଷ୍ଟ ଆଉ ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ତାପରେ ମୁଁ ଏଠି ନେଇଛି ଗୁଆ ଘିଅ, ଆଉ ଗୁଆ ଘିଅ ଦେବା ଦ୍ୱାରା ପିଠାର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଛି, ଆଉ ପ୍ୟାନ୍ ଆମର ଗରମ ହେଲା ପରେ ମୁଁ ସେଥିରେ କୋଡ଼ିକି ରଖିଥିବା ନଡ଼ିଆକୁ ଦେଇଦେଇଛି। ତ ଆମକୁ ପ୍ରଥମେ ଷ୍ଟଫିଂ ବନେଇବାକୁ ଅଛି, ସେଥିପାଇଁ ମୁଁ ଏଠି ନଡ଼ିଆକୁ ଭାଜି ନେଉଛି। ତାପରେ ମୁଁ ଏଠି ଆଡ଼୍ କରିଛି ଗୁଡ଼। ମୁଁ ଏଠି ପାଖାପାଖି 100 ଗ୍ରାମର ଗୁଡ଼ ଦେଇଦେଇଛି। ଆପଣମାନେ ଏଠି ଗୁଡ଼ ଜାଗାରେ ଚିନିକୁ ବି ନେଇପାରିବେ। ତେବେ ଦେଖନ୍ତୁ, ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଏଠି ଆଡ଼୍ କରିଛି କିଛି ଗୁଜୁରାତି ଗୁଣ୍ଡ, ଆଉ ତା ସହିତ ମୁଁ ଏଠି ଗୋଟେ ବଡ଼ ଚାମଚ ପାନମଧୁରୀ ଦେଇଦେଇଛି। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଗକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମିକ୍ସ କରିବେ, ନହେଲେ ନଡ଼ିଆ ଆମର ଜଳିଯିବ। ତ ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ ଆକୁ ଭାଜି ନେଇଛି, ଆଉ ୟାର କଲର୍ ମଧ୍ୟ ଚେଞ୍ଜ ହେଇସାରିଛି। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଆକୁ ଭାଜି ନେବା। ଏବେ ଦେଖନ୍ତୁ, ନଡ଼ିଆର ଷ୍ଟଫିଂ ବି ଆମର ରେଡ଼ି ହୋଇସାରିଛି। ଆକୁ ଆମେ ଏବେ ସାଇଡ଼୍ରେ ରଖିନେବା। ତାପରେ ଆମେ ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟିଏ କଡ଼େଇ ନେଇଛି, ଆଉ କଡ଼େଇରେ ମୁଁ ଏଠି 5 କପ୍ ପାଣି ଦେଇଛି। ଯେହେତୁ ମୁଁ ଏଠି 3 କପ୍ ଅଟା ନେଇଛି, ତା ପାଇଁ ମୁଁ ଏଠି 5 କପ୍ ପାଣି ଦେଇଦେଇଛି। ତେବେ ଏଠି ଦେଖନ୍ତୁ, ପାଣି ଆମର ଗରମ ହେଲା ପରେ ସେଥିରେ ଆମେ ଗୁଡ଼ ଦେଇଦେବା। ଆପଣମାନେ ଏଠି ଗୁଡ଼ ଜାଗାରେ ଚିନିକୁ ବି ୟୁଜ୍ କରିପାରିବେ। ଏବେ ଆମେ ଏସବୁକୁ ଟିକେ ଗୋଳେଇ ନେବା ଆଉ ଗୁଡ଼କୁ ଏଠି ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତାପରେ ଏହାର ବାସ୍ନାକୁ ବଢ଼ାଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ପାନମଧୁରୀ ଦେଇଦେଇଛି। ତା ସହିତ ଏଠି ମୁଁ ଗୋଲମରିଚ ଆଉ ଗୁଜୁରାତିକୁ ଏଠି ଗୁଣ୍ଡ କରିକି ଦେଇଛି, ଆଉ ଏଥିରେ ମୁଁ ଗୋଟେ ଚାମଚ ଗୁଆ ଘିଅ ବି ଦେଇଦେଇଛି। ତ ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିବା। ଜନ୍ତୁଣିରେ ଲୁଣ ନିଶ୍ଚୟ ଆଡ଼୍ କରିବେ, ନହେଲେ ପିଠାର ଆମର ଟେଷ୍ଟ ପୁରା ବିଗିଡ଼ିଯିବ। ମୁଁ ବି ଏଠି ଗୋଟିଏ ଚାମଚ ଲୁଣ ଦେଇଛି, ଯେଉଁଟାକି ମୋର ସୁଟ୍ ହେଇପାରିନି। ତ ମନେ ରଖିଥିବେ, ଲୁଣକୁ ନିଶ୍ଚୟ ଆଡ଼୍ କରିବେ। ତାପରେ ଏଠି ଦେଖନ୍ତୁ, ପାଣି ଆମର ପୁରା ଫୁଟିଗଲା ପରେ ସେଥିରେ ମୁଁ ଅଟା ଦେଇଦେଇଛି। ଆଉ ଅଟାକୁ ଏକାଥରକେ ଦେବେନି, ତାକୁ ଅଳ୍ପ ଅଳ୍ପ କରିକି ଅଟା ଦେବେ ଆଉ ଏହାକୁ ଗୋଳେଇ ନେବେ। ତ ଏଠି ଦେଖନ୍ତୁ, ସବୁତକ ଅଟାକୁ ମୁଁ ଏଠି ଦେଉଛି ଆଉ ଗୋଟେ ହାତରେ ତାକୁ ମୁଁ ମିକ୍ସ କରି ନେଉଛି। ତାପରେ ଏଠି ଦେଖନ୍ତୁ, ଜନ୍ତଣି ଆମର ପୁରା ବନିକି ରେଡ଼ି ହେଇସାରିଲାଣି। ମନେ ରଖିବେ, ଗୋଟେ ଥରକେ ଅଟା ଦେବେନି, ଗୋଟେ ହାତରେ ଅଟା ଦେଇକି ଗୋଟେ ହାତରେ ତାକୁ ମିକ୍ସ କରିବେ, ନହେଲେ ଅଟା ଆମର ପୁରା ଗୋଳା ହେଇଯିବ। ଏଠି ଦେଖନ୍ତୁ, ଅଟାକୁ ଥଣ୍ଡା ହେବା ପାଇଁ ମୁଁ ଗୋଟିଏ ପ୍ଲେଟ୍କୁ ବାହାର କରି ନେଇଛି। ତାକୁ 5ରୁ 10 ମିନିଟ୍ ପାଇଁ ଆମେ ବାହାରେ ଛାଡ଼ିଦେବା, ଯାହାଦ୍ୱାରା କି ଜନ୍ତୁଣି ଆମର ପୁରା ଥଣ୍ଡା ହେଇଯିବ। ଏଠି ବି ଦେଖନ୍ତୁ, ଅଟା ଆମର ପୁରା ଥଣ୍ଡା ହେଇସାରିଲାଣି। ଏବେ ମୁଁ ଏଥିରେ 1ରୁ 2 ଚାମଚ ଏଠି ଗୁଆ ଘିଅ ଦେଇଦେଇଛି, ଆଉ ଗୁଆ ଘିଅ ଦେବା ଦ୍ୱାରା ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ଏବେ ଆମେ ଏସବୁକୁ ଭଲ ଭାବରେ ଚକଟି ନେବା। ଯେମିତି ଆମେ ରୁଟି ବନେଇଲା ବେଳେ ଅଟାକୁ ଆମେ ଚକଟୁଛନ୍ତି, ସେମିତି ଏଇ ଅଟାକୁ ଆମେ ପୁରା ଏଠି ଭଲ ଭାବରେ ଚକଟି ନେବା। ତ ଏଠି ଦେଖନ୍ତୁ, ଅଟାକୁ ମୁଁ ଭଲ ଭାବରେ ଚକଟି ସାରିଛି। ତାପରେ ଏବେ ଆମେ ଏଠି ଅଳ୍ପ ଘିଅ ହାତ ହେଉ ବା ତେଲ ହାତ ହେଉ, ଆକୁ ଯେମିତି ରୁଟି ଆଉ ପରଟା ପାଇଁ ଆମେ ବାହାର କରୁଛନ୍ତି, ସେମିତି ଏଠି ଗୋଟେ ଗୋଳା ବାହାର କରିବା। ଆପଣମାନେ ଯେମିତି ବନେଇବେ ସେଇ ହିସାବରେ ଛୋଟ ବଡ଼ ଗୋଳା ଏଠି ବାହାର କରିବେ। ଯେହେତୁ ମୁଁ ଏଠି ରଥ କାକରା ବନେଇଛି, ତ ତା ହିସାବରେ ମୁଁ ଏଠି ଗୋଟେ ବଡ଼ ଗୋଳା ନେଇଛି। ତ ଏବେ ସେଇ ଗୋଳାକୁ ମୁଁ ଏଠି ଗୋଟେ କଟୋରୀ ବା ଗୋଟେ ଗିନାର ସେପ୍ ଦେଇଦେଇଛି। ତାପରେ ମୁଁ ଏଠି କିଛି ନଡ଼ିଆ ପୁରକୁ ଦେଇଛି। 1ରୁ 2 ବଡ଼ ଚାମଚ ହିଁ ଏଥିରେ ନଡ଼ିଆ ପୁର ଦେବେ, ଆଉ ବେଶୀ ଅଧିକ ବି ଏଠି ଦେବେନି, ଯାହାଦ୍ୱାରା କି ପିଠା ଛାଣିଲା ବେଳେ ଆମର ଫାଟିଯିବାର ଚାନ୍ସ ରହିଛି। ତ ଏବେ ଆମେ ଆକୁ ଭଲ ଭାବରେ ଚାରିପଟୁ କଭର୍ କରିନେବା, ଆଉ ଏଥିରେ ଯେଉଁ ବଳକା ଅଟା ଯାହା ବି ଉପରକୁ ବାହାରିବ, ତାକୁ ଆମେ ସାଇଡ଼ରୁ କାଢ଼ି ନେବା। ତେବେ ଆକୁ ଭଲ ଭାବରେ ଚାରିପଟୁ ବନ୍ଦ କରିକି ତାକୁ ଏମିତି ହାତରେ ଚାରିପଟୁ ହାଲକା ପ୍ରେସ୍ କରିନେବା।
ଆଉ ମନେ ରଖିବେ, ଏଥିରେ ଯେମିତି ଅଳ୍ପ ଟିକିଏ ବି ଫଟା ଚିହ୍ନ ନ ରହେ, ନହେଲେ ତେଲ ପିଠା ଆମର ଛାଣିଲା ବେଳେ ତେଲରେ ପୁରା ଫାଟିଯିବ। ତ ଏଠି ଦେଖନ୍ତୁ, କେତେ ଚିକଣ ଭାବରେ ପିଠା ଆମର ବନିକି ରେଡ଼ି ହେଇସାରିଛି। ତ ଏଇ ପ୍ରୋସେସ୍ରେ ସବୁତକ ପିଠାକୁ ଆମେ ଏଠି ରେଡ଼ି କରିନେବା। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଉ ଏମିତିରେ ବି ଯେକୌଣସି ପୂଜା ପର୍ବରେ ଆମେ ପ୍ରଥମେ କାକରା ପିଠାକୁ ହିଁ ବନେଇଥାଉ। ଆଉ ଏଇ ରଥ କାକରା ପିଠାକୁ କେବଳ ରଥଯାତ୍ରା ଅବସରରେ ହିଁ ବନାଯାଇଥାଏ। ଆଉ ଖାସ୍ କରି ଏଇ ପିଠାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ହିଁ ଭୋଗ କରାଯାଏ। ତ ଏଠି ଦେଖନ୍ତୁ, ସବୁତକ ପିଠାକୁ ମୁଁ ଏଠି ଭଲ ଭାବରେ ବନେଇ ସାରିଛି। ତାପରେ ମୁଁ ଏଠି ଗୋଟେ କଡ଼େଇରେ ତେଲ ଦେଇଦେଇଛି। ଆଉ ତେଲ ଆମର ଏଠି ପୁରା ଗରମ ହେଲା ପରେ ମୁଁ ଏଥିରେ ପିଠାକୁ ଛାଣୁଛି। ତ ଏଥିରେ ମୁଁ ଯେହେତୁ ପିଠା ଆମର ଟିକେ ବଡ଼ ସାଇଜ୍ ଅଛି, ତ ସେଥିପାଇଁ ମୁଁ ଏଠି ଦୁଇଟା ହିଁ ପିଠା ନେଇଛି। ଆଉ ମନେ ରଖିବେ, ପିଠାକୁ ସାଙ୍ଗେ ସାଙ୍ଗେ ତେଲରେ ପକାଇଲା ପରେ ଓଲଟେଇବେନି। ପିଠା ଆମର ଯେତେବେଳେ ତେଲରେ ଫୁଲିକି ଉପରକୁ ଭାସିବ, ସେତେବେଳେ ହିଁ ପିଠାକୁ ଆପଣମାନେ ଓଲଟେଇବେ। ଯେହେତୁ ଆମେ ଏଠି ଅଟା କାକରା ବନାଉଛନ୍ତି, ତ ସେଥିପାଇଁ ଅଟାକୁ ସିଝିବାକୁ ଟିକେ ଟାଇମ୍ ଲାଗିବ। ତ ଗୋଟେ ପିଠାକୁ ଏଠି ପାଖାପାଖି 8ରୁ 10 ମିନିଟ୍ ଆମକୁ ଟାଇମ୍ ଲାଗିବ। ତ ଏବେ ଏସବୁକୁ ଭଲ ଭାବରେ ମୁଁ ଏଠି ଛାଣି ନେଇଛି। ଆଉ ବାକି ଯାହା ସବୁ ପିଠା ମୋର ବଳିଥିଲା, ସବୁତକ ପିଠାକୁ ମୁଁ ଏଠି ଛାଣି ନେଇଛି। ତ ଏଠି ଦେଖନ୍ତୁ, ସବୁତକ ପିଠା ଆମର ବନିକି ରେଡ଼ି ହେଇସାରିଛି ଆଉ କେତେ ବଢ଼ିଆ ମଧ୍ୟ ଦେଖାଯାଉଛି। ଯେହେତୁ ଏହାର ନାଁ ହେଉଛି ରଥ କାକରା ପିଠା, ତ ପିଠାର ସାଇଜ୍ ବି ଟିକେ ବଡ଼ ଅଛି। ତାହେଲେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟରେ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ରଥଯାତ୍ରା।